ମନରେଗାରେ ଶିଶୁ ଶ୍ରମିକ ନିୟୋଜିତ। ବୋରାଡଙ୍ଗା ପଞ୍ଚାୟତର ପୋଖରୀ ମାଟି ଖୁଣ୍ଟି ମନରେଗାରେ ବିନା ସୂଚନା ଫଳକରେ କାମ। ଦୈନିକ ମଜୁରୀ 550 ଟଙ୍କା ଥିବାବେଳେ 300 ଟଙ୍କା ଶ୍ରମିକଙ୍କୁ ଦେଇକି 250 ଟଙ୍କା ଠିକାଦାରଙ୍କ ପକେଟରେ। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। କୋକସରା ବ୍ଲକ ବୋରାଡଙ୍ଗା ଗ୍ରାମ ପଞ୍ଚାୟତର କଲାପଡ଼ା ପୋଖରୀ ମାଟି ଖୁଣ୍ଟି ମନରେଗା ଯୋଜନାରେ ଶିଶୁ ଶ୍ରମିକଙ୍କୁ ଦେଖିବାକୁ ମିଳୁଥିଲା। ଗରିବ ନିରୀହ ଆଦିବାସୀ ନାବାଳିକା ଝିଅମାନଙ୍କୁ କାମରେ ନିୟୋଜିତ କରିବାକୁ ବାରଣ କରାଯାଇଥିବା ବେଳେ ଏଥିପାଇଁ ବହୁତ କଟକଣା ରହିଛି। କଲାପଡ଼ା ପୋଖରୀ ମାଟି ଖୁଣ୍ଟି ଗ୍ରାମରେ କୋମଳମତୀ ନାବାଳିକା ମାନେ ନିୟୋଜିତ ଥିବାର ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ବିନା ସୂଚନା ଫଳରେ କାମ ଚାଲିଥିବା ବେଳେ ପଞ୍ଚାୟତର କିଛି ଅସାଧୁ ଅଧିକାରୀ ଏଥିରେ ଲିପ୍ତ ଥିବା ସୂଚନା ମିଳିଛି। ବିଭିନ୍ନ ସମୟରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହୋଇଥିବା ମଧ୍ୟ ଅଭିଯୋଗ ହେଉଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ଯିଏ ପରିଶ୍ରମ କରି କାମ କରୁଛି ତା ଆକାଉଣ୍ଟରେ ପଇସା ପଡୁନାହିଁ, ଯିଏ ଘରେ ବସିକି ତାଙ୍କ କାଉଣ୍ଟରରେ ପଇସା ପଡୁଛି ବୋଲି ହିତାଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଠିକାଦାର ଗ୍ରାଉଣ୍ଡ ଜିରୋକୁ ନ ଆସି ଘରେ ବସିକି କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଅଧିକାରୀ। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି କାମ। ଏନେଇ ଆମେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କଠାରେ ପହଞ୍ଚିଥିଲୁ, ହେଲେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଲେ, ଲିଖିତ ଆକାରରେ ଦିଅନ୍ତୁ ବୋଲି କହିଲେ। କଳାହାଣ୍ଡି କୋକସରାରୁ ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।